ଫଲ୍ଗୁ ନଦୀ।
ଫଲ୍ଗୁ ନଦୀ।
ଗୋରୁ ପଲ ହେଇଠି ଗୋରୁ ପଲ କେତୋଟି ପୁଷ୍ପ? ଅଗ୍ନି ପ୍ରତ୍ୟକ୍ଷରେ ଦେଖିଛ ତୁମେ?
ପ୍ରତ୍ୟକ୍ଷରେ ଦେଖିଛ ତୁମେ?
ପିତା ଗ୍ରହଣ କଲେ ମୋ ହସ୍ତରୁ ବାଲି।
ପିତା ଗ୍ରହଣ କଲେ ମୋ ହସ୍ତରୁ ବାଲି ପିଣ୍ଡ।
ଦଶରଥ ମହାରାଜା ପୁଣ୍ୟ କରିଥିଲେ, ମହାଲକ୍ଷ୍ମୀଙ୍କ ହସ୍ତରୁ ବାଲି ପିଣ୍ଡ ନେଲେ। ଭିକ୍ଷା ଦ୍ରବ୍ୟ ହସ୍ତେ ଧରି ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କ ସମ୍ମୁଖରେ ମିଳିଲେ। ମାନେ ଏତେ ବିଳମ୍ବ କରି କାହିଁକି ଆଇଲେ ବୋଲି ଟିକେ ଅଭିମାନ ତୋର ହେଲା। ହେଲା, ମୁଁ ଆଉ ଥରେ ଗାଉଛି, ତାଙ୍କୁ ଦେଖିଲୁ ଏଇଠି ଆଇଲେ ଦି ଭାଇ, ତୁ ଅଭିମାନ କରି ସେ ପଳେଇଲୁ। ଭିକ୍ଷା ଦ୍ରବ୍ୟ ହସ୍ତେ ଧରି ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କ ସମ୍ମୁଖରେ ମିଳିଲେ। ସୀତେ, ସୀତେ, ଆଜି ପିତୃ ଦିବସରେ ମୌନ ହୋଇ ରହିଲେ ଚଳିବ?
ଆଜି ପିତୃ ଦିବସରେ ମୌନ ହୋଇ ରହିଲେ ଚଳିବ?
ତୁମେ ଆଉ ଟିକେ ଡେରି କରି ଆସିଥିଲେ
ତୁମେ ଆଉ ଟିକେ ଡେରି କରି ଆସିଥିଲେ ଭାରି ଭଲ ହେଇଥାନ୍ତା।
ଭାରି ଭଲ ହେଇଥାନ୍ତା। କେତେ ଚଞ୍ଚଳ ହୋଇ ଆସିଲ?
କେତେ ଚଞ୍ଚଳ କରି ଆସିଲ କାହିଁକି?
ତୁମେ ଏତେ ବ୍ୟସ୍ତ ହୁଅ ନାହିଁ ସୀତେ।
ତୁମେ ଏତେ ବ୍ୟସ୍ତ ହୁଅ ନାହିଁ।
ପରହସ୍ତ ଧନ ପତିଗତ ବିଦ୍ୟା।
ପରହସ୍ତ ଧନ ପତିଗତ ବିଦ୍ୟା।
ସହଜରେ ମିଳିନଥାଏ।
ସହଜରେ ମିଳିନଥାଏ।
ଆଉ ବ୍ୟସ୍ତ ନ ହୋଇ ଶୀଘ୍ର ଏହାକୁ ରନ୍ଧନ କର। ଆରେ ଗୋଟେ ପୁତୁଳାଟାରେ ଚାଉଳ ଫାଳ ନେଇଥିବ, ଶୀଘ୍ର ଏହାକୁ ରନ୍ଧନ କର।
ବ୍ୟସ୍ତ ନ ହୋଇ ଶୀଘ୍ର ଏହାକୁ ରନ୍ଧନ କର।
ଏଟାକୁ ଧରିବ ହାତରେ, ପୁଣି ତାଙ୍କ ହାତରେ ଦେଇଦେବ। ତୁମେ ଦୁଇ ଭାଇ ଏହାକୁ ଭକ୍ଷଣ କରିବ।
ତୁମେ ଦୁଇ ଭାଇ ଏହାକୁ ଭକ୍ଷଣ କରିବ।
କାହିଁକି ପିତୃଗଣ?
କାହିଁକି ପିତୃଗଣ?
ଏ ନାଇଁ, ସିଏ କଥା।
କାହିଁକି ପିତୃଗଣ?
ସେ ଅନ୍ନ ତୁମେ ଭକ୍ଷଣ କରିବ।
ସେ ଅନ୍ନ ତୁମେ ଭକ୍ଷଣ କରିବ। କାହିଁକି ପିତୃଗଣ?
ସମୟ ଅତୀତ ହେବାରୁ।
ସମୟ ଅତୀତ ହେବାରୁ।
ପିଣ୍ଡଦାନ ମୁଁ ହିଁ କରିଛି ପିତାଙ୍କୁ।
ପିଣ୍ଡଦାନ ମୁଁ ହିଁ କରିଛି ପିତାଙ୍କୁ। ଶ୍ରଦ୍ଧାରେ।
ଶ୍ରଦ୍ଧାରେ ମୋ ହସ୍ତୁ ପିତା ନେଲେ ପିଣ୍ଡଦାନ।
ଶ୍ରଦ୍ଧାରେ ମୋ ହସ୍ତୁ ପିତା ନେଲେ ପିଣ୍ଡଦାନ।
ସୀତେ, ନୁହେଁ ମୁହେଁ ଉପହାସ୍ୟ ପାତ୍ର।
ନୁହେଁ ମୁହିଁ ଉପହାସ୍ୟ ପାତ୍ର।
ମିଥ୍ୟା କଥା କୁହ ନାହିଁ ତୁମେ।
ମିଥ୍ୟା କଥା କୁହ ନାହିଁ ତୁମେ।
ଏ ସ୍ଥାନରେ ପ୍ରଭୁ କେହି, ହଁ, ଘୋଷିଯିବା।
ଏ ସ୍ଥାନରେ ପ୍ରଭୁ କେହି ନଥିଲେ ଚାରି
ମାତ୍ର ଚାରି ସାକ୍ଷୀ।
ମାତ୍ର ଚାରି
ସାକ୍ଷୀ ରହିଲା।
ନଥିଲେ।
ଆଦି ଅଟେ ଅନଳ।
ଗୋରୁ ଆଦି ଅଟେ ଅନଳ।
କେତକୀ ପୁଷ୍ପ ଫଲ୍ଗୁ ନଦୀ ତୀର।
କେତକୀ ପୁଷ୍ପ ଫଲ୍ଗୁ ନଦୀ ତୀର।
ଏମାନଙ୍କ ଠାରୁ ପଚାରି ବୁଝ।
ଏମାନଙ୍କ ଠାରୁ ପଚାରି ବୁଝ।
ଦେଇଛି କି ନାହିଁ ମୁଁ ପିଣ୍ଡ କହିଲୁ, ତାଙ୍କୁ ପଚାରିକି ବୁଝ, ସେ କହିବ।
ସର୍ବେ।
ତାହା କଣ ସତ୍ୟ?
ତାହା କଣ ସତ୍ୟ?
ନା ନା, ଆମେ କହିପାରିବୁ ନାହିଁ। ଏଟା ଅର୍ଗାନ ବାଲା କହିବ। ନାଇଁ, ଏମାନେ ଯୋଉ ଚାରି ଜଣ ଯଦି ନିଜ ପିଲା ହିଁ କହିବେ, କହରେ କହରେ କହରେ। ଆଉଥରେ ପଚାରେ, କୁହ ସର୍ବେ।
କୁହ ସର୍ବେ।
ତାହା କଣ ନା ନା, ଆମେ କହିପାରିବୁ ନାହିଁ।
ସତ୍ୟ? ନା ନା, ଆମେ କହିପାରିବୁ ନାହିଁ।
ଦେଖିଲୁ, ଏଇ ଦେଖିଲୁ।
ଭାଇ, ଏଇ ଦେଖିଲୁ ଲକ୍ଷ୍ମଣ।
ସୀତା କିପରି ସତ୍ୟ କହିଛନ୍ତି?
ସୀତା କିପରି ସତ୍ୟ କହିଛନ୍ତି?
ତୁମେ କଣ କଲ?
ଏ ତୁମେ କଣ କଲ?
କାନ୍ଦିକି ତୁମେ କଣ କଲ?
ତୁମେ କଣ କଲ?
ଜାଣୁ ଜାଣୁ ମତେ ତୁମେ ଜାଣୁ ଜାଣୁ ମିଥ୍ୟା ବାକ୍ୟ କରିଲ ପ୍ରକାଶ।
ଜାଣୁ ଜାଣୁ ମିଥ୍ୟା ବାକ୍ୟ କରିଲ ପ୍ରକାଶ।
ଆସ ଲକ୍ଷ୍ମଣ।
ଆସ ଲକ୍ଷ୍ମଣ।
ଶୀଘ୍ର ସ୍ନାନ ସାରି ଦେବା ପିଣ୍ଡ ଦାନ।
ଶୀଘ୍ର ସ୍ନାନ ସାରି ଦେବା ପିଣ୍ଡ ଦାନ।
ତୁ ଯାଉଥିବ ସୀତା ସେଇଟା ବୋଲି ତମେ ଭାବିଲ ନା, ସେ ସେଆଡ଼େ ଯିବେ, ତୁ ମୁଣ୍ଡରେ ହାତ ଦେଇକି ଧାଇଁ ପଳେଇବୁ। ଏଇଠି ରହିକି ଟିକେ ରହିଥିବୁ। ହେଲା? କାହିଁକି କାହିଁକି ମତେ ବୁଝା, କାହିଁକି କହୁନୁ? ମାନେ ତୁ ଦେଇଛୁ ସତ, ସେମାନେ ମିଛ କହିଦେଲୁ, ତୁ ମିଛ ହେଇଗଲୁ। ସେମାନେ ମାନିଲେ ନେଇକି ଗାଧେଇ ଯାଉଛନ୍ତି, ଆସିଲେ ଶ୍ରାଦ୍ଧ ଦେବେ। ଆଉ ଥରେ କହିବି ଯା। ଆସ ଲକ୍ଷ୍ମଣ, ସ୍ନାନ ସାରି ଆସି ଦେବା ପିଣ୍ଡ ଦାନ।
ଆସ ଲକ୍ଷ୍ମଣ, ସ୍ନାନ ସାରି ଆସି ଦେବା ପିଣ୍ଡ ଦାନ।
ପ୍ରଭୁ, ପ୍ରଭୁ, ତୁମେ ରାମ ପିଣ୍ଡ ଦେବା ହୋଇବ ବିୟ। ତୁମେ ଦି ଜଣ ଯାକ ସ୍ୱର୍ଗଦ୍ୱାରୀ ହେଲା। ସ୍ୱର୍ଗପୁରେ ବସିଲେଣି ରାଜା ଦଶରଥ। ସୀତା ଦେବୀ ଫାଲଗୁରେ ବାଲି ପିଣ୍ଡ ଦେଲେ। ଆନନ୍ଦରେ ଦଶରଥ ତାହା ପାନ କଲେ। ବହୁତ ପ୍ରଶଂସା କଲେ ସୀତାଙ୍କୁ ନାହିଁ। ହଁ, ଆଉ ଏଟା କହିବି, ବହୁତ ପ୍ରଶଂସା କଲେ।
ବହୁତ ପ୍ରଶଂସା କଲେ ସୀତାଙ୍କୁ ନାହିଁ।
ବୋଇଲେ ଗୋ ସୂର୍ଯ୍ୟବଂଶୀ, ବୋଇଲେ ଗୋ ସୂର୍ଯ୍ୟବଂଶୀ, ଉଦ୍ଧାରୁଣୀ ତୁହି ଗୋ, ଉଦ୍ଧାରୁଣୀ ତୁହି।
ବୋଇଲେ ଗୋ ସୂର୍ଯ୍ୟବଂଶୀ, ବୋଇଲେ ଗୋ ସୂର୍ଯ୍ୟବଂଶୀ,
ଉଦ୍ଧାରୁଣୀ ତୁହି ଗୋ,
ଉଦ୍ଧାରୁଣୀ ତୁହି।
ଆଗୋ ଫଲ୍ଗୁ ନଦୀ କଲୁ କୁକର୍ମ।
ଆଗ
ଯେମିତି ଉଚ୍ଚାରେ ଗାଇଥିଲ ସେମିତି ଉଚ୍ଚାରେ ଗାଅ, ତଳକୁ ପଳେଇ ଆସିଲା ହେଲା।
ଆଗୋ ଫଲ୍ଗୁନ କଲୁ କର୍ମ ପ୍ରଭୁଙ୍କୁ
ହ୍ୟାଲୋ, ହଁ, କିଏ କହୁଥିଲ? କାଲି? ହଁ, ଯାଇ ହବ। କେତେବେଳକୁ?
ଘେନ ଘେନ।
ହଁ, ହବ ହବ। ହଁ ହଁ, ଯାଇ ହବ, ଯାଇ ହବ। ହଁ, ଯିବା। ହଉ ହଉ, ଠିକ୍ ଅଛି।